ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ ଚ୍ୟାନେଲ ଇଞ୍ଜିନିୟର ଜେଆର୍ ପରିଡ଼ା ଓଡ଼ିଆ ବ୍ଲଗ୍ସରେ। ତେବେ ସାଙ୍ଗମାନେ, ଆମର ଆଜିର ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ ଚଳିତ ବର୍ଷର ନୟାଗଡ଼ରେ ଅନୁଷ୍ଠିତ ହୋଇଥିବା ଏ ବର୍ଷର ମା କାଳୀଙ୍କର ପୂଜା ସମ୍ପର୍କିତ ଆଜିର ବ୍ଲଗ୍ସଟି। ତେବେ ଟୋଟାଲ ଦୁଇଟି ମଣ୍ଡପରେ ଏ ବର୍ଷର ମା କାଳୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଗୋଟେ ହେଲା ଅନ୍ନପୂର୍ଣ୍ଣା ମାର୍କେଟ ବ୍ୟବସାୟୀ ସଂଘ ଏବଂ ସେ ମଣ୍ଡପ ବି ଆପଣମାନଙ୍କୁ ମୁଁ ଦେଖେଇବି, ଏବଂ ଦ୍ୱିତୀୟଟି ହେଲା ପୁରୁଣା ସହର ସ୍ଥିତ ମା ଶ୍ୟାମାକାଳୀଙ୍କର ପୂଜା ମଣ୍ଡପ, ସେଠି ବି ଅନୁଷ୍ଠିତ ହେଉଛି। ତେଣୁ ଦୁଇଟି ଯାକ ମଣ୍ଡପ ଆଜି ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ ଆଜିର ବ୍ଲଗ୍ସରେ। ତେବେ ତା ଆଗରୁ ଆପଣମାନଙ୍କୁ ଅନେକ ଅନେକ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଏବଂ ଯଦି ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇକି ଅନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍ସ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ଅନ୍ନପୂର୍ଣ୍ଣା ମାର୍କେଟ ପୂଜା ମଣ୍ଡପ ପାଖରେ। ତ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କେମିତି ଚାଲିଛି ପୂଜାର ମାହୋଲ।
ନାରଦ ଜାଣିଲେ, ନାରଦ ଜାଣିଲେ ଏ କଥା, ନାରଦ ଜାଣିଲେ, ନାରଦ ଜାଣିଲେ। ଅନେକ କଥା ମର୍ତ୍ତ୍ୟପୁରେ ଘଟି ତାଙ୍କ ଘରେ। ନାରଦ ଜାଣିଲେ, ନାରଦ ଜାଣିଲେ। ସେ କି ହେବ ମୋ ଦଶା ତାଙ୍କ ପିଅନ ଜାଣିଲେ। ନାରଦ ଜାଣିଲେ, ନାରଦ ଜାଣିଲେ। ନାରଦ ବିଚାର କଲେ, ଖେଳା ଲୀଳା କରିଛି ମୁଁ, ୟାଙ୍କ ପିଅନ ହଉଛନ୍ତି ୟାଙ୍କ ବାପା। ଯଦି ଜାଣିଲେ କଣ ହବ? କଣ ହବ? ଆମ
ତ ସାଙ୍ଗମାନେ, ପାଲା ତ ଆମର ଚାଲିଛି, ତେଣୁ ଚାଲନ୍ତୁ ଏବେ ଯିବା ଭିତରକୁ ଏବଂ ମାଆଙ୍କୁ ଦର୍ଶନ କରିବା, କିଭଳି ଭାବରେ ସାଜସଜା ସହିତ ମା କାଳୀଙ୍କ ମୃଣ୍ମୟୀ ପ୍ରତିମାକୁ କିଭଳି ଭାବେ ସ୍ଥାପନ କରାଯାଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଲା ତ ଚାଲିଛି, ଚାଲନ୍ତୁ ଟିକେ ପାଲା ଦେଖି ଆମେ ଯିବା ଆଗକୁ ଆମର ପୁରୁଣା ସହରର ମା ଶ୍ୟାମାକାଳୀ ପୂଜା ମଣ୍ଡପକୁ। ସେଠି ବି ଦେଖିବା ମା କାଳୀଙ୍କର ପ୍ରତିମା କିଭଳି ଭାବରେ ସୁସଜ୍ଜିତ କରାଯାଇଅଛି।
କୃଷ୍ଣ ବଳରାମ ବାହାରିଲେ ସିଂହଦ୍ୱାର ନିକଟକୁ, ରାକ୍ଷସର ସିଂହଦ୍ୱାର ନିକଟକୁ। ସେଇଠାରୁ ସଜ୍ଜନ ମଣ୍ଡଳୀ।
ତେବେ ସାଙ୍ଗମାନେ, ଇଏ ହେଉଛି ଆମର ନୟାଗଡ଼ର ବସ୍ ଷ୍ଟାଣ୍ଡ। ଜଷ୍ଟ ଆଉ ମାତ୍ର 1 କିଲୋମିଟର ପରେ ଆପଣମାନେ ଦେଖିବାକୁ ପାଇବେ ନୟାଗଡ଼ର ମା ଶ୍ୟାମାକାଳୀ ପୂଜା ମଣ୍ଡପ ପାଖରେ ଅନୁଷ୍ଠିତ ହୋଇଥିବା କାଳୀ ପୂଜା। ଚାଲନ୍ତୁ ଯିବା ଏବେ ମଣ୍ଡପ ପାଖକୁ। ତ ସାଙ୍ଗମାନେ, ଇଏ ହେଉଛି ଆମର ନୟାଗଡ଼ର ମାର୍କେଟ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଆମର ପୁରୁଣା ସହର ସ୍ଥିତ ମା ଶ୍ୟାମାକାଳୀ ପୂଜା ମଣ୍ଡପ ପାଖରେ। ପ୍ରବଳ ଗହଳି ଏବଂ ସାଜସଜା ବି ବହୁତ ସୁନ୍ଦର ସଜା ହେଇଛି। ଭିତରକୁ ଯିବା ଏବଂ ଦେଖିବା ମା କାଳୀଙ୍କର ମୃଣ୍ମୟୀ ପ୍ରତିମା କିଭଳି ଭାବରେ ସଜାଯାଇଛି ଏବଂ ଲୋକ ଗହଳି ବି ଆପଣ ଦେଖନ୍ତୁ, ପ୍ରବଳ ଲୋକ ଦେଖିବାକୁ ଆସିଛନ୍ତି ଆମର କାଳୀ ପୂଜା। ତ ବହୁତ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ଏଠି ସଜାଯାଇଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି, ଡେକୋରେସନ୍ ବି ବହୁତ ବଢ଼ିଆ ଅଛି ଏବଂ ମାଆଙ୍କର ମୂର୍ତ୍ତି ପୁରା ଜୀବନ୍ତ ଲାଗୁଛନ୍ତି। ବହୁତ ସୁନ୍ଦର ଅଛି ଏଠି ଆମର ପୁରୁଣା ସହର ସ୍ଥିତ ମା ଶ୍ୟାମାକାଳୀ ପୂଜା ମଣ୍ଡପରେ ମାଆଙ୍କର ମୂର୍ତ୍ତି।
ତ ସାଙ୍ଗମାନେ, ମା କାଳୀଙ୍କ ମଣ୍ଡପ ପାଖକୁ ଲାଗି ରହିଛି ନାଟ୍ୟ ପରିବେଷଣ ମଞ୍ଚ। ତ ଏ ବର୍ଷ ବର୍ତ୍ତମାନ ଚାଲୁଛି ଘୁଡ଼ୁକି ନୃତ୍ୟ। ତ ଚାଲନ୍ତୁ ଯିବା, ଦେଖିବା କିଭଳି ଭାବେ ପରିବେଷଣ ହେଉଛି ଆଜିର ଘୁଡ଼ୁକି ନୃତ୍ୟ।
ଅଜାମିଳ ମହାପାପୀ ତରିଗଲା ତୋତେ ଡାକି, ତରିଗଲା ତୋତେ। ଏ ମନ କିରେ ଯିବ ଗଲା ବେଳେ ବୋଲୁ, କିରେ ଯିବ ଗଲା ବେଳେ ବୋଲୁ, ଏ ତରି ହରି ହରି କି ନୀଳାଞ୍ଚଳ ନାଥ। ବଇଁଶୀ ସ୍ୱର ବଜା ଯାଇ ମନ ମୋର ରହୁନାହିଁ, ମନ ମୋର ରହୁନାହିଁ। ବଇଁଶୀ ସ୍ୱର ବଜା ନାଇଁ, ମନ ମୋର ରହୁନାହିଁ, ମନ ମୋର ରହୁନାହିଁ। କରୁଛେ ଝୁମୁକା ଟିକା କରିଦେ ମତେ ବାଇକି ନୀଳାଞ୍ଚଳ ନାଥ। ଆଖି ପରେ ମନେ ଭେଟିଥିଲି ଦିନେ ଜନନୀ ରଥରେ, ଦୟା ନାହିଁ କି ମୋଠାରେ। ଏତେ ଲାଟ ଲଗାଇଛ ନାଟୁଆ ଠାକୁର ପଠାଇ ଏଠାରେ, ଦୟା ନାହିଁ କି ଏଠାରେ। ପଠାଇ ଦେଲ ଏ ରଙ୍ଗ ମଞ୍ଚକୁ।
ତେବେ ସାଙ୍ଗମାନେ, ଘୁଡ଼ୁକି ହେଉଛି ଆମର ଓଡ଼ିଶାର ପ୍ରାଚୀନ ଏକ ଲୋକକଳା, ଲୋକନୃତ୍ୟ। ଏବଂ ଆପଣ ଦେଖିପାରୁଥିବେ, ପ୍ରାୟ ଅନେକ ସଂଖ୍ୟାରେ ଦର୍ଶକ ଆଜି ଦେଖିବାକୁ ଆସିଛନ୍ତି ଏଠି ଆମର ପରିବେଷିତ ହେଉଥିବା ଘୁଡ଼ୁକି ନୃତ୍ୟ। ତେବେ ସାଙ୍ଗମାନେ, ଆମର ଓଡ଼ିଶାର ପରମ୍ପରା ଏବଂ ଐତିହ୍ୟ ହେଉଛି ଏ ଘୁଡ଼ୁକି ନୃତ୍ୟ। ତେଣୁ ବର୍ତ୍ତମାନ ଆଧୁନିକ ସମାଜରେ ଆମର ମେଲୋଡ଼ି ଡ୍ୟାନ୍ସ ଭିତରେ ହଜିଯିବାକୁ ବସିଛି ଏଇ ଆମର ଲୋକନୃତ୍ୟ, ଯାହାକି ଘୁଡ଼ୁକି ଲୋକନୃତ୍ୟ। ତେବେ ଆମେ ସମସ୍ତେ ଆମ ପରମ୍ପରାକୁ ଉଜ୍ଜୀବିତ ରଖିବା ଦରକାର ଏବଂ ଏ ଘୁଡ଼ୁକି ନୃତ୍ୟକୁ ଆମେମାନେ ବି ସପୋର୍ଟ କରିବା ଦରକାର, ଯାହାଫଳରେ କି ଏ ଘୁଡ଼ୁକି ନୃତ୍ୟ ଆମର ସାମାଜିକ ଫଙ୍କସନ୍ ମାନଙ୍କରେ, ସାମାଜିକ କାର୍ଯ୍ୟକ୍ରମ ମାନଙ୍କରେ ଆମେ ପ୍ରସ୍ତୁତ କରିବା ଦ୍ୱାରା ଆମର ସଂସ୍କୃତି ଏବଂ ପରମ୍ପରା ଉଜ୍ଜୀବିତ ରହିବ।
କାଳୀଙ୍କ ଯାତ୍ରା ଚାଲିଅଛି। ଦୋଷ ଥିଲେ ବାବୁମାନେ ନ ଧରିବେ କିଛି।
ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ଚାଲିଛି ଆମର ଏ ବର୍ଷର ନୟାଗଡ଼ରେ ମା କାଳୀଙ୍କର ପୂଜା, କିଭଳି ମହା ସମାରୋହରେ ବର୍ତ୍ତମାନ ଚାଲିଛି ଆମର କାଳୀଙ୍କର ପୂଜା। ଏବଂ ତା ସହିତ ଆପଣମାନେ ଦେଖିଲେ ଯେ ବର୍ତ୍ତମାନ ଆମର ରଣପୁରରୁ ଆସିଥିବା ପ୍ରଫୁଲ୍ଲ ଭାଇଙ୍କର ଘୁଡ଼ୁକି ନୃତ୍ୟ ପରିବେଷଣ, ଯାହାକି ବହୁତ ସୁନ୍ଦର ଏବଂ ମନୋରମ ଏବଂ ଆକର୍ଷଣୀୟ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣ ମୋତେ ଫଲୋ କରୁନାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ହେଉଛି JRParida_official ଏବଂ ଫେସବୁକ୍ରେ JRParida_official। ନିଶ୍ଚିତ ଫଲୋ କରନ୍ତୁ ଏବଂ ଦେଖୁଥାନ୍ତୁ ଆମର ଚ୍ୟାନେଲ୍ ଇଞ୍ଜିନିୟର JR Parida Odia blogs. ଜୟ ଜଗନ୍ନାଥ, ଜୟ ମା କାଳୀ।